ଓକେ, 2023 ଯେତେବେଳେ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଇଣ୍ଡିଆନ୍ ଆର୍ମିର ରିଜଲ୍ଟ, ତ ସମସ୍ତ ମନରେ ଗୋଟେ ଡାଉଟ୍ ଥାଏ ଯେ ଇଣ୍ଡିଆନ୍ ଆର୍ମି ପାଇବା, କିନ୍ତୁ ସେତିକି ପରିଶ୍ରମ କଲା ପରେ ହିଁ ଯାଇକରି ଗୋଟେ ସକ୍ସେସ୍ ମିଳିଥାଏ ଇଣ୍ଡିଆନ୍ ଆର୍ମିରେ। ତ ଆମ ଗଣରେ ଆଜି ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ପଚାରିକି ବୁଝିବା ସେ ଇଣ୍ଡିଆନ୍ ଆର୍ମି ପାଇଲା ପରେ କେତେ ଖୁସି ଅଛନ୍ତି ଆଉ ଘର ଲୋକ ପରିବାର କେମିତି ଖୁସି ଅଛନ୍ତି ସେ ବିଷୟରେ। ତ ପ୍ରଥମେ ନିଜର ନାଁ କହିବ ଏବଂ କେଉଁ ଗାଁ କହିବ ଏବଂ ବାପା ମା କ'ଣ କରନ୍ତି ସେ ବିଷୟରେ ଟିକେ କହିବ।
ମୋ ନାଁ ପପୁ ପ୍ରଧାନ, ବାପା ବୁଦ୍ଧିରାମ ପ୍ରଧାନ। ବାପା ଜଣେ କୃଷକ। ଆଉ ମୁଁ ବଡ଼ାଗୁଳ ଗ୍ରାମ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ ସାମନ୍ତରାୟ ଏକାଡେମୀରେ ଜୁନ୍ 14 2022 ବ୍ୟାଚ୍ରେ ଜଏନ୍ ହେଇଥିଲି, NDA ବ୍ୟାଚ୍ରେ, ଏବଂ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟିଂ ହେଇଥିଲା। ମୋର ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଥିଲା। ଆଉ ଆମ ଏକାଡେମୀର ଗୋଟେ ମନ୍ତ୍ର ଅଛି, ground regular, class regular, result spectacular. ତ ସେଇଠୁ ସେଇ ମନ୍ତ୍ରକୁ ମନେ ରଖି ପ୍ରିପାରେସନ୍ କଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟ ରନିଂ ଫେଲ୍ ଥିଲି, ତଥାପି ଗ୍ରାଉଣ୍ଡ ରେଗୁଲାର କରି କରି ରିଜଲ୍ଟ ଗୋଟେ ଆସିଲା। ମୁଁ ବହୁତ ଖୁସି ଅଛି, ଘରେ ବି ବହୁତ ଖୁସି ଅଛନ୍ତି, ବାପା ମା' ଘର ବହୁତ ଖୁସି ଅଛନ୍ତି।
ଓକେ, ଯେତେବେଳେ ଯେଉଁ ପ୍ରିପାରେସନ୍ କରୁଥିଲ, ପ୍ରିପାରେସନ୍ ଭିତରେ ଯେଉଁ ଲାଗିଥିଲା 2 ବର୍ଷ କି କେତେ ବର୍ଷ ଲାଗିଲା ପ୍ରିପାରେସନ୍ ଏକାଡେମୀ ଆସିକିରି, ତ କେମିତି ମାନେ ମୋଟିଭ୍ ନେଉଥିଲ ଯେ ଇଣ୍ଡିଆନ୍ ଆର୍ମି ଯିବା ପାଇଁ ସ୍ୱପ୍ନ ଯେଉଁ ଦେଖିଥିଲ, କେମିତି ମୋଟିଭ୍ ନେଉଥିଲ? କାହାଠୁ ଗୋଟେ ସ୍ୱପ୍ନ ଆଶା କରିଥିଲ ଯେ ନାଇଁ ମୁଁ କେବଳ ଇଣ୍ଡିଆନ୍ ଆର୍ମିରେ ପାଇବି, ସେଇଟା କେମିତି ଆଶା ପୂରଣ ହେଲା?
ସ୍ୱପ୍ନ ତ ପିଲାଦିନରୁ ଥିଲା। ଏକାଡେମୀ ମୁଁ ଆର୍ମି ପାଇଁ ଜଏନ୍ ହେଇଥିଲି। ଆମ ଘରେ ବି ମାମା ଅଛନ୍ତି ଡିଫେନ୍ସରେ, ଆର୍ମିରେ।
ମାମାଠୁ ଉତ୍ସାହିତ ହେଇଥିଲ। ଓକେ, ଯଦି ପଚାରିବି, ଯେତେବେଳେ ଗାଁରେ ଯେଉଁ ବହୁତ ପିଲା ଥାଆନ୍ତି, ପଢ଼ାପଢ଼ିକୁ ଦେଖିବା ଯଦି ମେଟ୍ରିକ୍ରେ ଭଲ ପରସେଣ୍ଟେଜ୍, ଯେଉଁ ପିଲାମାନଙ୍କର ମନରେ ଗୋଟେ ଡାଉଟ୍ ଥାଏ ଯେ ଆର୍ମିରେ ପାଇବାକୁ ହେଲେ ପରସେଣ୍ଟେଜ୍ ଭଲ ଦରକାର, ମେଟ୍ରିକ୍ ହେଉ, +2 ହଉ, ଗ୍ରାଜୁଏସନ୍ ଭଲ ଡିଗ୍ରୀ ଥିବା ଦରକାର। କିନ୍ତୁ ମୁଁ ପଚାରିବି, ତୁମର ଯଦି କ୍ୱାଲିଫିକେସନ୍ ଦେଖିବା, ମେଟ୍ରିକ୍ କେମିତି ପଢ଼ାପଢ଼ି ଥିଲା, +2 କେମିତି ପଢ଼ାପଢ଼ି ଥିଲା, ଆଜି ସକ୍ସେସ୍ ସେ ବିଷୟରେ କହିବ।
ଆର୍ମି ପାଇଁ ବ୍ୟାକଗ୍ରାଉଣ୍ଡ ଦରକାର ନୁହେଁ, ପିଲାର ଆଡ଼ଭେଞ୍ଚର ଲାଇଫ୍ ଗୋଟେ ସେଟ୍ ହେବା ପାଇଁ ଏବଂ ପିଲା ନିଜେ ଉତ୍ସାହିତ ହେବା ପାଇଁ ବ୍ୟାକଗ୍ରାଉଣ୍ଡ କିଛି ଦରକାର ପଡ଼େନି ଆର୍ମି ପାଇଁ।
କେତେ ପରସେଣ୍ଟେଜ୍ ଥିଲା ମେଟ୍ରିକ୍, +2 କେମିତି?
ମେଟ୍ରିକରେ ମୋର 65 ଥିଲା ଏବଂ +2 ସାଇନ୍ସ ଥିଲା ମୋର 64% ଥିଲା ଏବଂ +2 ପରେ ହିଁ ମୋର ପ୍ରିପାରେସନ୍ ଆରମ୍ଭ କରିଥିଲି।
ଓକେ, ଯେଉଁ 2 ବର୍ଷ ଲାଗିଥିଲା ପ୍ରିପାରେସନ୍, ଏକାଡେମୀକୁ ଆସିଥିଲ, କେଉଁ ଇୟର୍ରେ ଏକାଡେମୀ ଆସିଥିଲ? ବର୍ଷେ ଲାଗିଥିଲା, 2022ରେ ଏକାଡେମୀକୁ ଆସିଥିଲ। ଏକାଡେମୀ ଆସିଲା ଭିତରେ ଏକାଡେମୀର ପଢ଼ାପଢ଼ି, ସାର୍ମାନଙ୍କର ଯେଉଁ ମାହୋଲ କ୍ରିଏଟ୍ କରିଥିଲେ ସେ ବିଷୟରେ, ଯେଉଁ ପଢ଼ାପଢ଼ି ଯେମିତି କରୁଥିଲେ, ମ୍ୟାଥ୍ ହଉ, ରିଜନିଂ ହଉ, ଜିକେ ହଉ, ଇଂଲିଶ ହଉ, ତ ତୁମେ ଯେଉଁ ସ୍ପେଶିଆଲ କ୍ଲାସ୍ ହେଉଥିଲା ଇଣ୍ଡିଆନ୍ ଆର୍ମି ପାଇଁ, ସେ କ୍ଲାସ୍ କେମିତି କ'ଣ କରୁଥିଲ ଆଉ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଏକାଡେମୀର ବହୁତ ଭଲ ସାହାଯ୍ୟ କରିଥିଲା ଆମକୁ। Material, GK material, math material, ସବୁ ତ ମେଟେରିଆଲ୍ ଦିଆଯାଉଥିଲା, ବହି ବି ଦିଆଯାଉଥିଲା ଏବଂ ୱିକ୍ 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 ଅନୁଯାୟୀ ରବିବାର ରବିବାର ଆମର ଟେଷ୍ଟ ହେଉଥିଲା। ତ ଟେଷ୍ଟ ବହୁତ ହେଲ୍ପ କରିଥିଲା ଏବଂ ଗ୍ରାଉଣ୍ଡ ମଧ୍ୟ ଅନିଲ ସାର୍ ନେଉଥିଲେ ଏବଂ ପ୍ରିପାରେସନ୍ ଜୋରଦାରରେ ଚାଲିଥିଲା।
ଓକେ, ମୁଁ ଯଦି ପଚାରିବି, ତ ଯେଉଁ ପ୍ରିପାରେସନ୍ ଭିତରେ ଯେଉଁ ବର୍ଷେ ଭିତରେ କି ଯେଉଁ ଲାଗିଥିଲା, କିଛିଟା ଏକ୍ଜାମ୍ କଟିଛି ବି, ଯେଉଁ କଟିଲା ପରେ ତୁମେ ଯେତେବେଳେ ବାପା ମାଆଙ୍କୁ କୁହ ଯେ ମୋର ଆଜି ଇଣ୍ଡିଆନ୍ ଆର୍ମିରେ କଟିଲା କି ଓଡ଼ିଶା ପୁଲିସରେ କଟିଲା, ଯାହା ବି ଯେଉଁ କଟିଲା, କଟିଲା ପରେ ବାପା ମା' କେମିତି କ'ଣ କୁହନ୍ତି କ'ଣ ତୁମକୁ ଆଗକୁ?
ମୁଁ ଫାଷ୍ଟ ଦେଇଥିଲି କୋଷ୍ଟ ଗାର୍ଡ଼ 2022ରେ, ଦେନ୍ ନେଭି SSR ଦେଲି, ତାପରେ ନର୍ସିଂ ଆସିଷ୍ଟାଣ୍ଟ ବି ରିଟର୍ନ କଟିଛି। ତାପରେ କଟିଲା ପରେ ବାପା ମା' ବି କିଛି ନିରାଶ ହେଉନଥିଲେ କି ମୁଁ ବି ଡିପ୍ରେସନ୍ରେ ରହୁନଥିଲି। ବହୁତ ଖୁସି ଲାଗୁଥିଲା। ରିଟର୍ଣ୍ଣରେ କଟି କଟି ବହୁତ ଦୁଃଖ ଲାଗୁଥିଲା ଏବଂ ତଥାପି ରିଟର୍ଣ୍ଣ କ୍ଲିୟର କଲି Indian Army, then running clear କଲି, ବହୁତ ଖୁସି ଲାଗୁଛି।
ଓକେ ପପୁ, ଯେତେବେଳେ ଗଣେଶ ପୂଜା ଦିନରେ ରାତିରେ ରିଜଲ୍ଟ ଆସିଥିଲା, ତ ଗଣେଶ ମାନଙ୍କର ଭଗବାନଙ୍କର ଗୋଟେ ଆଶୀର୍ବାଦ ତମମାନଙ୍କ ଉପରେ ଅଛି, ଯେଉଁଟାକି ରିଜଲ୍ଟ ଆସିଲା, ତମମାନେ ପାସ୍ ବି ହେଇଥିଲ। ଯେତେବେଳେ ପ୍ରଥମେ ରିଜଲ୍ଟ ଆସିଥିଲା, ସେତେବେଳେ ପ୍ରଥମେ କାହାକୁ ଜଣେଇଥିଲ ଏବଂ ବାପା ମାଆକୁ ଜଣେଇଥିଲ ନା କାହାକୁ ଜଣେଇଥିଲ, ସେମାନେ କେମିତି ଖୁସି ଅନୁଭବ କଲେ?
ପ୍ରଥମେ ତ ମୁଁ ମାମୁଁକୁ ଜଣେଇଥିଲି। ମାମୁଁ ମୋର ନେଭିରେ ଅଛନ୍ତି। ମାମୁଁ ହିଁ ମୋର ପିଲାଦିନରୁ, ମାନେ ଗୋଟେ ମାମୁଁ ନୁହେଁ, ସେ ଗୋଟେ ଭାଇ ପରିକା, ମାନେ ତା କେୟାର କରିଛନ୍ତି। ଆଉ ପ୍ରଥମେ ତାଙ୍କୁ ହିଁ ଜଣାଇଥିଲି।
ଓକେ ପପୁ, ପିଲାମାନଙ୍କୁ କ'ଣ କହିବ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଥିବେ, ତୁମ ଗାଁ ସାଙ୍ଗସାଥି ପିଲାମାନେ ଦେଖୁଥିବେ, ସେମାନଙ୍କୁ ପଢ଼ିବେ କେମିତି, କ'ଣ ଆଶା ଦେବ ଯେ ସେମାନେ ମଧ୍ୟ ପ୍ରିପାରେସନ୍ କରିବେ ଆଉ ଆର୍ମି ପାଇବେ?
ଆଗକୁ ତ ଯେଉଁମାନେ ଆସିବେ ସେମାନଙ୍କୁ କହିବି, ଯାହା ବି କରିବ ଖୁସିରେ କରିବ। ଗୋଟେ, ଦୁଇଟା, ତିନିଟା, ଚାରିଟା ଏକ୍ଜାମ୍ ଦେଲା ପରେ ମଧ୍ୟ ନିରାଶ ହେବନି, ଡିପ୍ରେସନ୍ ହେବନି, କଣ୍ଟିନ୍ୟୁ ପ୍ରିପାରେସନ୍ କରିବ, ଯାହା କରିବ ଖୁସିରେ କରିବ ଆଉ କଣ୍ଟିନ୍ୟୁ ପ୍ରିପାରେସନ୍ କରିବ।
Thank